ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଆସିଛି ବଡ଼ ସୂଚନା। ଆସିଲା ପଞ୍ଚମ କିସ୍ତିକୁ ନେଇକି ନୂଆ ଅପଡେଟ୍। ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କାହାକୁ ମିଳିବ ଏବଂ କାହାକୁ କେତେ ଟଙ୍କା ଦିଆଯିବ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇକି ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ସମ୍ବନ୍ଧରେ ସବୁକିଛି ଜାଣିପାରିବେ। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଆଗରୁ ମହିଳାମାନେ ଚାରୋଟି କିସ୍ତିରେ 20,000 ଟଙ୍କାର ଲାଭ ଉଠାଇ ସାରିଲେଣି। ଆଗକୁ ପଞ୍ଚମ କିସ୍ତି ଟଙ୍କାର 5000 ଟଙ୍କା ପାଇବାକୁ ଯାଉଛନ୍ତି ମହିଳାମାନେ। ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ସହାୟତା ରାଶି 5000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯାଉଛି ଏବଂ କେଉଁ ମହିଳାମାନଙ୍କୁ 5000 ଟଙ୍କା ଦିଆଯିବ ନାହିଁ। ଯଦି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କାରେ ଗାଡ଼ି କିଣିଛନ୍ତି ଅଥବା ଆପଣଙ୍କ ଘରେ ଚାରି ଚକିଆ ମଟର ଯାନ କିମ୍ବା ଭାରୀ ଯାନର ମାଲିକାନା ରହିଛି, ତେବେ ଆପଣଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ଏବଂ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାରୁ ଆପଣଙ୍କ ନାମ କଟିଯିବ। ଯଦି ଆପଣ କୌଣସି ପ୍ରକାରର ଆୟକର ଦେଉଛନ୍ତି, ଟ୍ୟାକ୍ସ ଭରୁଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାରୁ ଆପଣଙ୍କ ନାମ କଟିଯିବ। ଯଦି ଆପଣ ପେନସନ୍ ପାଉଛନ୍ତି, ଯେଉଁ ମହିଳାମାନେ ପେନସନ୍ ପାଉଛନ୍ତି, 15,000ରୁ ନେଇକି 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ପେନସନ୍ ମିଳୁଛି, ତେବେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ କଟିଯିବ ନାମ ଏବଂ ପାଇବେନି ଆଗାମୀ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ଏ ବର୍ଷ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ନୂତନ ଆବେଦନ ପ୍ରକ୍ରିୟାରେ କଲେଜ ଛାତ୍ରୀମାନେ ଏଥର ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ଯଦି କଲେଜ ଛାତ୍ରୀମାନେ କୌଣସି ପ୍ରକାରର ଛାତ୍ରବୃତ୍ତି ପାଉଛନ୍ତି, ଅର୍ଥାତ୍ ସ୍କଲାରସିପ୍ ପାଉଛନ୍ତି, 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ସ୍କଲାରସିପ୍ ପାଉଥିଲେ ମଧ୍ୟ ସୁଭଦ୍ରା ଯୋଜନାର ସହାୟତା ରାଶି ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣମାନେ କୌଣସି ପ୍ରକାରର କୃଷି ପଞ୍ଜୀକରଣ କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନା ଲିଷ୍ଟରୁ ଆପଣମାନଙ୍କ ନାମ କଟିପାରିବ। ସୁଭଦ୍ରା ଯୋଜନାରେ ଜାଣନ୍ତୁ କାହାକୁ ମିଳିବ କେତେ। ଯେଉଁ ମହିଳାମାନେ କେବଳ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ସେମାନେ 20,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଅର୍ଥାତ୍ ଯଦି ଆପଣ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ତାପରେ ଆପଣଙ୍କ ନାମ କଟିଯାଇଥିଲା, କରିଥିଲେ ଅଭିଯୋଗ ଏବଂ ଅଭିଯୋଗର ଯାଞ୍ଚ ପରେ ଆପଣଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ତେବେ ଆପଣମାନେ ଏକା ସହ ଚାରୋଟି କିସ୍ତିର ଟଙ୍କା ଅର୍ଥାତ୍ 20,000 ଟଙ୍କା ପାଇପାରିବେ। ସେହିପରି ଭାବେ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କାରେ ନାମ କଟିଯାଇଥିଲା, ତେବେ ଆପଣ ଏକା ସହ 15,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ତୃତୀୟ କିସ୍ତିର 5000 ଟଙ୍କା, ଚତୁର୍ଥ କିସ୍ତିର 5000 ଟଙ୍କା ଏବଂ ପଞ୍ଚମ କିସ୍ତିର 5000 ଟଙ୍କା। ଯେଉଁ ମହିଳାମାନେ ତିନୋଟି କିସ୍ତି ଟଙ୍କା ପାଇଥିଲେ, ପ୍ରଥମ କିସ୍ତିର 5000, ଦ୍ୱିତୀୟ କିସ୍ତିର 5000, ତୃତୀୟ କିସ୍ତିର 5000, ସେମାନେ ଚତୁର୍ଥ କିସ୍ତିରେ ପୁଣି ଥରେ 5000 ଟଙ୍କା ପାଇପାରିନଥିଲେ, ଅର୍ଥାତ୍ ସେମାନେ 10,000 ଟଙ୍କାର ଲାଭ ଉଠାଇ ପାରିବେ। ଚତୁର୍ଥ କିସ୍ତିର 5000 ଏବଂ ପଞ୍ଚମ କିସ୍ତିର 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ଚାରୋଟି କିସ୍ତିର ଟଙ୍କା ଅର୍ଥାତ୍ ପ୍ରଥମ କିସ୍ତିର 5000, ଦ୍ୱିତୀୟ କିସ୍ତିର 5000, ତୃତୀୟ କିସ୍ତିର 5000 ଏବଂ ଚତୁର୍ଥ କିସ୍ତିର 5000 ଟଙ୍କା ପାଇସାରିଛି, ସେମାନଙ୍କୁ ପଞ୍ଚମ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ଓଡ଼ିଶାର ବାସିନ୍ଦା ଅଟନ୍ତି ଏବଂ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ, ତେବେ ସେମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟନ୍ତି ଏବଂ ସେହି ମହିଳାମାନଙ୍କୁ ସହାୟତା ନିମନ୍ତେ ସରକାରଙ୍କ ତରଫରୁ ବର୍ଷକୁ ଦୁଇଥର ଅର୍ଥାତ୍ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା, 5000 ଟଙ୍କା କରି ମହିଳାମାନେ 10,000 ଟଙ୍କାର ଲାଭ ପାଇପାରୁଛନ୍ତି। ଯଦି ଆପଣମାନଙ୍କର ନାମ କଟିଯାଇଛି, ଆପଣମାନେ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି, ଖୁବ୍ ଶୀଘ୍ର ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି, ତା ପୂର୍ବରୁ ଆପଣ ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ଦ୍ୱାରା ଏବେ ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗକୁ ଯାଞ୍ଚ କରିବେ ଏବଂ ଆପଣଙ୍କର ଯାହା ବି ତ୍ରୁଟି ରହିଥିବ, ତାକୁ ନେଇକି ଆପଣଙ୍କ ତ୍ରୁଟିକୁ ସଂଶୋଧନ କରିବାକୁ ପଡ଼ିବ, ତେବେ ଯାଇ ଆପଣ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା ପାଇପାରିବେ। ଏଇଠି ଆପଣଙ୍କର ଆଧାର ନମ୍ବର ଦେଇ, କ୍ୟାପଚା କୋଡ଼୍ ଦେଇ ଆପଣମାନେ ଅଭିଯୋଗକୁ କରିପାରିବେ ଏବଂ ସରକାରୀ ଅଧିକାରୀମାନେ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ଯାଞ୍ଚ ରିପୋର୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଇଠୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ଥିବା ତାଲିକା, ଅର୍ଥାତ୍ NPCI reject ତାଲିକାକୁ ଯାଞ୍ଚ କରିପାରିବେ। ଆପଣଙ୍କର ଜିଲ୍ଲାକୁ ଚୟନ କରିବେ, ଆପଣଙ୍କର ବ୍ଲକ ଚୟନ କରିବେ ଏବଂ ଗ୍ରାମ ପଞ୍ଚାୟତକୁ ଚୟନ କରି ଦେଖନ୍ତୁ ଅପସନ୍କୁ ସିଲେକ୍ଟ କରିବେ। ଯଦି ଏଇ ରିଜେକ୍ଟ ତାଲିକାରେ ଆପଣମାନଙ୍କର ନାମ ରହିଥିବ, ତେବେ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ଟଙ୍କା ଆସିପାରିବ। ଏବଂ ଏଇଠୁ ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଯଦି ଆବେଦନ ସ୍ଥିତିରେ ଆପଣଙ୍କର କିଛି ବି କୌଣସି ପ୍ରକାରର ତ୍ରୁଟି ରହିଛି, ତେବେ ସେ ତ୍ରୁଟିକୁ ସଂଶୋଧନ କରିବା ପରେ ହିଁ ଯାଇକି ଆପଣ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ରହିବେ ଏବଂ ସୁଭଦ୍ରା ଯୋଜନାର ଟଙ୍କାକୁ ପାଇପାରିବେ। ସୁଭଦ୍ରା ଯୋଜନାରେ ଆଗାମୀ ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିର 5000 ଟଙ୍କା। ଏଥର ମହିଳାମାନେ ପୁଣି ଥରେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା 5000 ଟଙ୍କା। ନାମ କଟିଥିଲେ ବି ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନା 5000 ଟଙ୍କା। ଯଦି ଆପଣମାନଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ଅଭିଯୋଗ କରନ୍ତୁ ଏବଂ ତ୍ରୁଟିକୁ ସଂଶୋଧନ କରନ୍ତୁ। ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନା 5000 ଟଙ୍କା ପାଇପାରିବେ ଏବଂ ସାମିଲ ହେଇଥିବା କଲେଜ ଛାତ୍ରୀ ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ରାକ୍ଷୀ ପୂର୍ଣ୍ଣମୀରେ ମିଳିବାକୁ ଯାଉଛି 5000 ଟଙ୍କା। ଏବଂ ଯେଉଁମାନଙ୍କର କିଛି ତ୍ରୁଟି ରହିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ, ସେମାନଙ୍କ ନାମକୁ କାଟି ଦିଆଯିବ ଏବଂ ସେମାନେ ପାଇବେନି ସୁଭଦ୍ରା ଯୋଜନାର 5000 ଟଙ୍କା। ଏବଂ ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ହେଇଯାଇଛି, ସେମାନଙ୍କୁ ଭତ୍ତା ଯୋଜନାରେ ଯୋଡ଼ି ଦିଆଯିବ। ସେମାନେ ପ୍ରତି ମାସ ଭତ୍ତା ଟଙ୍କା ପାଇପାରିବେ, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ତ ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଅପଡେଟ୍। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନଙ୍କର କିଛି ଦ୍ୱନ୍ଦ୍ୱ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।